କଳି କରୁଛି ଦେଖନ୍ତୁ, ତା ଖାଲି ତା ଗଳା ଟିପି ଦେମି କାଳେ ସେଇ ଡର ରହିଛି, କେରକ ହଉଛି, ଗଲା ଟିପେ দিব ମା ମାରିବ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ତ ଗୋଟେ ଭଲ ଦିନରେ ଆରମ୍ଭ କରିଛି। ଗୁରୁବାର ଆଜି। 2-3 ଦିନ ହେଲାଣି ଭିଡ଼ିଓ ବନ୍ଦ କରିଥିଲି। ଝିଅର ପରୀକ୍ଷା ଅଛି, କ୍ଲାସ୍ ପରୀକ୍ଷା ତ ଚାଲିଛି, ତ ତାକୁ ଟିକେ ପଢ଼ଉଥିଲି। ଯାହା ବି ହେଲେ ଟିକେ ଛୋଟ ଛୁଆ ତ ସମୟ ଦେବା ପାଇଁ ହୁଏ, ଜାଣିଥିବେ ସବୁ ମା' ମାନେ ଜାଣିଥିବେ। ତ ଗାଧେଇକି ପୂଜା ତ ଶେଷ ହେଇଛି। ତା ପୂର୍ବରୁ ମୁଁ ମଟର ମାନେ ନାଇଟି ପାଲଟିକି ସକାଳେ ଆଗେ ସବୁ କାମ ଶେଷ କରିକି ପାରିବିନି ବୋଲି ମଟର ଆଳୁ ସିଝେଇ ଦେଇଛି, କାହିଁକିନା ଏତେ କମ୍ ସମୟ, ଶୀତ ଦିନ ଜାଣିଥିବେ ଦିନ କେମିତି ଚାଲିଯାଉଛି। ଆଉ ଅଟାଟା ଚକୁଟିକି ରଖିଛି, ଆଉ ଗାଜର ଆଳୁ କାଟି ଦେଇକି ରଖିଦେଇକି ମୁଁ ଗାଧୋଇବା ପାଇଁ ଯାଇଥିଲି, କାହିଁକିନା ଚୁଡ଼ା ସନ୍ତୁଳା କରିବି, ଛୁଆ ଟିଫିନ୍ ନେଇକି ଯିବ ଆଉ ରୁଟି ତରକାରୀ ଖାଇ ଦେଇକି ଯିବ। ଆଉ ଆଜି ଦେଖନ୍ତୁ ବାହାରେ କେତେ କୁହୁଡ଼ି, ମୁଁ ସେପଟେ ଦେଖେଇ ଦେଉଛି। ବାହାରେ ପୁରା ଧୂଆଁ ଧୂଆଁ, ମାନେ ପୁରା ଆଜି ଏମିତି ପାଗ କରିଛି, ପୁରା କୁହୁଡ଼ି, ପୁରାଟା କୁହୁଡ଼ି। ପାଠ ପଢ଼ାର ମନ ଅଛି ନା? ପଢ଼, କାହିଁ ଉଠୁଛୁ ପଢ଼ୁଛୁ କାହିଁ? ତ ମାନେ ଏମିତି ତାର ମାନେ ଛୋଟ ଛୁଆ କହିବା କଥା ନୁହେଁ, ତା ପାଖରେ ଟିକେ ବସିଲେ ସେ ଟିକେ ଭଲ ପଢ଼ିବ। ତ ମୋତେ କିନ୍ତୁ ସକାଳ ଟାଇମ୍ ହୁଏନି, ଜାଣିପାରିଥିବେ। କିନ୍ତୁ ଆଜି ବହୁତ ମନରେ ଇଏ ଭାବିକି ମୁଁ ବ୍ଲଗ୍ଟା ଆରମ୍ଭ କଲି। ବହୁତ ଦିନ ହେଲାଣି ବ୍ଲଗ୍ ଦେଇପାରୁନି, ମାନେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦରୁ ମନଟା ଟିକେ ସ୍ଥିର କରିକି ବ୍ଲଗ୍ଟା ଆରମ୍ଭ କରିଛି। ଆଉ ଏତିକି ଦିନ ଭିତରେ ଅନେକ କିଛି କାମ କରିଛି, ପ୍ରତିଦିନ ବହୁତ ସିଲେଇ କରିଛି, କାହିଁକିନା ବାହାଘର ସିଜିନ୍ ଜାଣିଥିବେ। ସିଲେଇ ମାନେ ଝିଅକୁ ସ୍କୁଲକୁ ମାନେ ସ୍କୁଲରେ ଛାଡ଼ି ଦେଇ ଆସିଲା ପରେ ଅନେକ କାମ କରେ, ମୁଁ ଆଉ ବସେନି। ମୁଁ ଜାଣିଛି ବ୍ଲଗ୍ଟା ଦେଇପାରୁନି, ତ ସେଇ ସମୟ ଗୁଡ଼ା ନଷ୍ଟ ନ କରିକି ମୁଁ ପୁରା ସମୟଟା ମୁଁ ସିଲେଇରେ ହିଁ ଦେଉଥିଲି ଆଉ ବହୁତ କାମ ହେଇଛି। ତ ଯାହା ବି ହଉ, ଆଉ କିଛି ବି କାମ ଅଛି, ବର୍ତ୍ତମାନ ସରିନି କାମ। ତ ଆଜି ଯାହା ବି ଅଛି ସେ ମନରେ ବି କନଫିଡେନ୍ସ ଅଛି, କରିଦେବି। ଆଉ କୁମକୁମ ବର୍ତ୍ତମାନ ଦେଖେଇ ଦେଉଛି। ଆଜି ଗୁରୁବାର, ଲକ୍ଷ୍ମୀଙ୍କର ନିଦ ଭାଙ୍ଗିନି ଏଇ ଯେ। ତ ମୁଁ ଆଉ ଡେରି ନ କରିକି ଯାଉଛି। ଆଉ ମଟର ତ ସିଝିଯାଇଛି, ମଟର ତରକାରୀଟା କରିଦେବି, ବେଶୀ ସମୟ ଲାଗିବନି। ରୁଟି କରିବି, ଅଟା ଚକୁଟି ଦେଇଛି। ତ ଆଜି ସୁନ୍ଦର ଦିନରେ ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମର ଏମିତି ଦିନ। ତ ବର୍ତ୍ତମାନ 9:05 ହେଇଗଲାଣି। ଗୁନଗୁନ ଯା, ଗାଧା ଯା। ଆଉ ଏପଟେ ମୋର ରୁଟି କରିସାରିଲିଣି। ଏଇ ଯେ ଦେଖନ୍ତୁ, ମଟର ତରକାରୀ କରିଛି, ସବୁ ଯେଠି ଯାହା ଜିନିଷ ସବୁ ପଡ଼ିଛି। ତ ଏପଟେ ଏଇ ଦେଖନ୍ତୁ, ରୁଟି ଅଲରେଡ଼ି ରେଡି, ଗରମ ଗରମ ରୁଟି ଦେଖାଉଛି। ଆଉ ଏଇ ଯେ ଗାଜର ଆଳୁ ଭାଜୁଛି, ଆଉ ଟିକେ ଚୁଡ଼ା ସନ୍ତୁଳା କରିବି। 9:05 ହେଇଗଲାଣି, ବହୁତ ଲେଟ୍ ହେଲାଣି। ଏଇ ଭିତରେ ବହୁତ କିଛି କାମ ହେଇଛି। ତ କାଲି ଗୁନଗୁନ ପାଇଁ ମୁଁ ଚକୋଲେଟ୍ କରିଥିଲି, ସେ ଚକୋଲେଟ୍ କାଲି ପୁରା ଦିନ ସାରା ଚାଲିଗଲା, ସେ ଚକୋଲେଟ୍ ପରଫେକ୍ଟ ହେଇନଥିଲା। ବର୍ତ୍ତମାନ ଏଇ ଦେଖନ୍ତୁ ଚକୋଲେଟ୍ ରେଡି। ମୋ ମେସିନ୍ଟା ଉଠେଇ ଦେ ରୂପାଲି, ଯା ଟେଷ୍ଟ କର।
ଟେଷ୍ଟ କରିମି।
ଟେଷ୍ଟ କରିମି, ଧରିପାରୁନି।
ଉଡ଼ି ପାରିଲେ ତ
ଏଇଟା ଉଠା।
ସବୁ ଯୋଡ଼ିଗଲା।
ରହ, ମୁଁ ଦଉଛି। ଲାଗି ଯାଉଛି ସାର୍ ନା।
ହଉଛୁ ନା?
ଚକୋଲେଟ୍ ଖାଇକି ଦେଖ କେରକ ହେଇଛି। ଆକ୍ଚୁଆଲି ଭଲ ହଉ ନ ହଉ ଆମକୁ କ୍ୟାମେରା ସାମ୍ନାରେ ଏମିତି କହିବାର ଅଛି। ତ ଯାହା ବି ଚକୋଲେଟ୍ ଭଲ ହେଇନାହିଁ। ମୁଁ ଯେ କାଲି ବିସ୍କୁଟର କରିଥିଲି ଚକୋଲେଟ୍ଟା, ଆକ୍ଚୁଆଲି ବେଶୀ ଭଲ ହେଇନି, ଲାଗିଯାଉଛି। ବିସ୍କୁଟର ଚକୋଲେଟ୍ ହୁଏ ନା କି, ମୁଁ ୟୁଟ୍ୟୁବ୍ର ଦେଖିଥିଲି, ଦେଖ ଲାଗିକି ଚେପ୍ଟା ହେଇଯାଉଛି, ଦେଖନ୍ତୁ କେରକ ନେ। ତ ମାନେ କାଲି ସନ୍ଧ୍ୟା ମାନେ 3ଟା ପାଖରୁ ଆଜି ସକାଳ ବେଳକୁ ଚକୋଲେଟ୍ର ସାଇଜ୍ ଗୁଡ଼ା ଦେଖ, ଏଇ ଯେ ଦେଖ। ନେଇଯା, ପଲ୍ଟୁ ଦାଦାକୁ ଗୋଟେ ଦେଇ ଆସିବୁ ଯା। ତ ବର୍ତ୍ତମାନ ଆମର ରୂପାଲିକୁ ଦେଇଦେଇଛି ଚୁଡ଼ା ସନ୍ତୁଳା, ସେ ଚୁଡ଼ା ସନ୍ତୁଳା ଖାଉଛି। ଆଉ ମୁଁ ମୋର ବି ବାଢ଼ି ନେଇଛି। ଗୁନଗୁନ ଯାଇଛି ବାଥରୁମ୍, ତ ସିଏ ତ ଖାଇବ ରୁଟି। ଆଉ କୁମକୁମ ଶୋଇ ରହିଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଆଜି ଟାଇମ୍ କେତେ ହେଇଛି ଦେଖ, 9:20 ହେଇଛି। ସେ ଝଟପଟ ଆସିବ ଗାଧେଇକି। ଆଉ ଜଣେ ଶୋଇ ରହିଛି। ତ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ବି ଟିକେ ଟିଫିନ୍ କରିନେଇ ହେଇଗଲାଣି 10:30। ଆଉ ଝିଅକୁ ଛାଡ଼ି ଆସିଲି ସ୍କୁଲ, ଟିକେ ଆସିକି ବସିଗଲି। ମୁଁ ଯେତେବେଳେ ସବୁ କାମ ଶେଷ କରିକି ମାନେ ଝିଅକୁ, ସାନ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଏ ନା, ଆଉ ସେତେବେଳେ ଆସିକି ମାନେ ଝିଅକୁ ସ୍କୁଲରୁ ଛାଡ଼ି ଆସିଲା ପରେ କିଛି ସମୟ ପୁରା ବସି ପଡ଼େ, ଟିକେ ରେଷ୍ଟ ନେଇନିଏ। ତାହେଲେ ତାପରେ ମାନେ ମାଆଙ୍କୁ ଯଦି ଫୋନ୍ କରାର ଥିବ ଟିକେ ଫୋନ୍ କରିନିଏ, କାହିଁକିନା ମୋ ସିଲେଇ ଟାଇମ୍ରେ ଯେମିତି କିଛି ଡିଷ୍ଟର୍ବ ନ ହୁଏ। କାହିଁକିନା ଗୋଟେ ସିଲେଇ କାମ ଟାଇମ୍ରେ ଧର ମୁଁ ଫୋନ୍ଟା କରିବି, ସମୟଟା ନଷ୍ଟ ହେଇଯାଏ। ଆଉ ଏଇ ଭିତରେ ମୁଁ ଦେଖିଲି ଯେତେ ମୋବାଇଲ ନ ଧରେ ଆଉ ମାନେ ସିଲେଇ କାମ କରେ, ବହୁତ କିଛି କାମ ହେଇଯାଏ। ଏଇଟା ସମସ୍ତେ ଜାଣିଥିବେ, ପାଠ କ୍ଷେତ୍ରରେ ବି ଛୁଆମାନେ ମୋବାଇଲ ଧରିଲେ ବେଶୀ ପାଠ ପଢ଼ି ପାରନ୍ତିନି, ଯେମିତି ଆମେମାନେ ଯଦି ମୋବାଇଲ ଧରି ବସୁ ବହୁତ କାମ ପଛେଇଯାଏ। ତ ଏଇ କିଛି ଦିନ ମୁଁ ବହୁତ କାମ ବି, ସିଲେଇ କାମ ବି ତ କହିଛି କରିସାରିଛି। ଆଉ ବର୍ତ୍ତମାନ 10:30 ହେଇଛି, ଦେଖନ୍ତୁ ଝିଅ ଶୋଇଛି, ବିଛଣା ପଡ଼ିଛି। ମୁଁ ଆଗେ ବିଛଣା ଉଠେଇଦେବି, ଉଠେଇକି ବସିବି ଟିକେ, କାହିଁକିନା ବ୍ୟସ୍ତ ଭିତରେ କହି ଦିଦି ଘର ବିଛଣା 10ଟା ପର୍ଯ୍ୟନ୍ତ ପଡ଼ି ରହିଛି ନା। ତ ମୋର ଏମିତି ହୁଏ, 10ଟା କ'ଣ 12ଟା ପର୍ଯ୍ୟନ୍ତ ପଡ଼ି ରୁହେ, କୌଣସି କାମ ଠିକ୍ର ମାନେ ସେଇ ସବୁ କାମ ମୁଁ କରିପାରେନି। ଆସିକି ଯେତେବେଳେ ଝିଅକୁ ସ୍କୁଲ ଛାଡ଼ି ଆସେ ବହୁତ କିଛି କାମ କରେ। ତ ବର୍ତ୍ତମାନ ସିଲେଇ ମେସିନ୍ଟା ପାଖର କଥା ମୋର, ଆଉ ସିଲେଇ ମେସିନ୍ଟା ମୋର ମାନେ ଏଭଳିଆ ଗୋଟେ ସାଥୀ, ମୋର ସବୁ ଦୁଃଖ ମାନେ ସେଇଠି ବସିଲେ ହିଁ ଦୂର ହେଇଯାଏ। ମୁଁ କିଛି ଭାବିବା ପାଇଁ ବି ସମୟ ପାଏନି। ଯାହା ବି ହଉ ସମସ୍ତେ ମାନେ ଭଗବାନଙ୍କ ଆଶୀର୍ବାଦରୁ ଯାହା କିଛି କାମ ମିଳେ ମୁଁ ମନୋଯୋଗ ସହକାରେ କରେ, ଏଇଟା ସତ କଥା। କାହିଁକିନା ମୋତେ ଟିକେ ରିଲାକ୍ସ ମିଳେ। ମୁଁ ଯଦି ବେଶୀ ଦେଖେ କୁମକୁମକୁ ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଏ ଯେ ମୁଁ ଭାବେ ଯେ ମୋ ଦୁନିଆ ପୁରା ଅନ୍ଧାର। ତ ଟିକେ ରିଲାକ୍ସ ହେଇଯାଏ ଟିକେ। ଏଇସବୁ କାମ କେହି ଆସନ୍ତି ତାଙ୍କମାନଙ୍କ ସାଙ୍ଗରେ କଥା ବି ଟିକେ କୁହେ, ସିଲେଇ ପାଇଁ ଯେଉଁମାନେ ଆସନ୍ତି। ତ ଏମିତି ହିଁ ମୋର ସମୟ କଟେ। ଆଉ ଏଇ ଦିନେ ଏମିତି ଗୋଟେ ସମୟ ଥିଲା, ମାନେ ଶୋଇକି ଭାବୁଥିଲି ସବୁବେଳେ ଯେ ମୁଁ କ'ଣ କରିବି, କାହିଁକିନା କୁମକୁମକୁ ନେଇକି ମୁଁ କୌଣସି ଘରୁ ବାହାରେ କୌଣସି କାମ ବି ମୁଁ କରିପାରିବିନି। ତ ଭାବି ଭାବି ଦେଖିଲି ସିଲେଇ ମେସିନ୍ଟା ଅଛି। ସିଲେଇ ମେସିନ୍ଟା ମୋର ଏତେ ଉପକାର କରିଛି, ମାନେ ମୁଁ ତା କଥା ମାନେ ସବୁବେଳେ ଭାବିଲେ ବି ବସିଲେ ବି ମୁଁ ମାନେ ଯେ ସିଏ ମୋ ପାଇଁ ବହୁତ କିଛି କରିଛି। ଆଉ ଯିଏ ସିଲେଇ ଶିଖେଇ ଦେଇଛନ୍ତି, ପ୍ରତିଦିନ ମୁଁ ସିଲେଇ କରିବା ପାଇଁ ବସେ ଯେତେବେଳେ ମୁଁ ନିଶ୍ଚିତ ତାଙ୍କ କଥା ଥରେ ମନେ ପକାଏ ଯେ ମାନେ ତାଙ୍କ ପାଇଁ ମୁଁ ଶିଖିପାରିଛି। ଯିଏ ମୋ ସିଲେଇ ଦିଦି ମୋତେ ଯିଏ ଟିକେ ଶିଖେଇ ଦେଇଥିଲେ, ଧରେଇ ଦେଇଥିଲେ ଯେ, ଆଉ ମୋର ଗୋଟେ ଇଚ୍ଛା ବି ଥିଲା ଯେ ଖୁବ୍ ଜଲ୍ଦି ମୁଁ ଜିନିଷଟାକୁ ଗ୍ରହଣ କରିନେଲି ଯେ ଶିଖିଲି, ଆଉ ମାନେ ଜଲ୍ଦି କାମରେ ବି ଦେଖେଇଲି ଯେ କରିକି ଯାହା ଯେତିକି କାମ, ବେଶୀ ସେମିତି ବେଶୀ କାମ ବି ମୁଁ ନେଇପାରୁନି ଘରେ, ଯେହେତୁ ସବୁ ସିଚୁଏସନ୍ ଛୁଆମାନଙ୍କୁ ଜାଣିଥିବେ, ଏକା ମୁଁ କହିବିନି ସବୁବେଳେ ସେ କଥା ତ କହୁଛି। ତ ଯାହା ଯେତିକି କାମ ବି କରେ ପୁରା ମାନେ ଠିକ୍ସେ କରେ। ଆଉ ସିଲେଇ ମେସିନ୍ ପାଖରେ ବସେ, ଭାବେ ଯେ ମୋର କେତେ ଟେନସନ୍ ହାଲକା ହେଇଯାଏ, ବହୁତ କିଛି କଥା ଗୋଟେ କାମରେ ବ୍ୟସ୍ତ ରୁହେ ନା, ବହୁତ କିଛି କଥା ହାଲକା ହେଇଯାଏ। ଆଉ ଯେତେବେଳେ ସିଲେଇ ମେସିନ୍ ନଥିଲା, ମାନେ କାମ ନ କରୁଥିଲି, ସେତେବେଳେ ପ୍ରାୟ ହଜବେଣ୍ଡକୁ ଥରେ ନା ଥରେ ଡେଲି 4ଟା ବେଳେ ଝଗଡ଼ା କରିବି, ତମେ ମୋ ପାଇଁ ଟାଇମ୍ ଦଉନ, ତମେ କଥା କହୁନ, ଏ କରୁନ। ସେ କହେ ସବୁବେଳେ ତୁ ବସୁଛୁ ନା ସେଥିପାଇଁ ତୁ ଏମିତି ଭାବୁଛୁ। ଅବଶ୍ୟ ସେ ମୋତେ କେବେ ବି କହିନାହାନ୍ତି ଯେ ତୁ ଏଇଟା କର, ସେଟା କର, ସିଲେଇ କର, କିନ୍ତୁ ମୁଁ ନିଜେ ଖୋଜିଥିଲି ଯେ ମୁଁ କିପରି ମାନେ ମୋ ସମୟଟାକୁ ମୁଁ ଅନ୍ୟ କୁଆଡ଼େ ଦେବି, ସବୁବେଳେ କୁମକୁମ କଥା ନ ଭାବିକି ଏତେ ବ୍ୟସ୍ତ ରହିବି ଯେ ମୁଁ ସବୁକିଛି କଷ୍ଟଟା ମନ ଭିତରୁ ଭୁଲିଯିବି। ତ ଧୀରେ ଧୀରେ ଯାହା ହଉ ଠାକୁରଙ୍କର ଆଶୀର୍ବାଦ ନଥିଲେ ଏତିକି ହୁଅନ୍ତାନି, ଆଶୀର୍ବାଦରୁ ଏତିକି ବାଟ ପହଞ୍ଚିଛି। ଚେଷ୍ଟା କରେ ଆହୁରି ଆଗକୁ କିଛି ଶିଖିବା ପାଇଁ, ସାନ ହଉ କି ବଡ଼ ହଉ। ମୁଁ ସାନ ହେଲେ ବି ଯଦି ମୋର ଶିକାର ଥାଏ, ମୋର ବହୁତ ଇଣ୍ଟରେଷ୍ଟ ଥାଏ ଯେ ମୋର ସେଥିରେ ଗର୍ବ ନଥାଏ, ମାନେ ଇଏ ନଥାଏ ଯେ ମା ସାନ ପାଖରୁ ଯିବି ନା ଶିଖିବା ପାଇଁ, ସେମିତି କିଛି ନାହିଁ। ବହୁତ କିଛି କଥା ମୁଁ ସାନମାନଙ୍କ ପାଖରୁ, ମାନେ ମୋ ପୁତୁରାମାନଙ୍କ ପାଖରୁ ପଚାରେ, ମୋତେ ଏଇଟା ଟିକେ କୁହ, ସେଇଟା ଟିକେ କୁହ, ମୋବାଇଲରେ ଏଇଟା ଟିକେ ଜାଣିବି। ସବୁ ଜିନିଷଟା ଜାଣିବାର ଖୁବ୍ ଚେଷ୍ଟା ଥାଏ ମୋର। ତ ବସିଯିବା, ବେଶୀ କଥା କହିବିନି, ସିଲେଇ କରିବି। ଆଉ ଝିଅ ତ ଶୋଇଛି, ଆଉ ସିଏ ତ ସବୁଦିନ ଛୋଟ, ଜାଣିପାରୁଥିବେ ଆଉ କ'ଣ କହିବି। ମାନେ ସିଏ ଉଠିବ ମାନେ ବଡ଼ ହେଇଗଲାଣି ନା, ଏତେ ବଡ଼ ହେଇଛେ ଜାଣିପାରୁ, ମାନେ ତାକୁ ଉଠା ପକା କରତେ ସେଇ ସମୟଟା ଟିକେ ଛାତିଟା ଧଡ଼ପଡ଼ ଧଡ଼ପଡ଼ କରେ ଯେ ପୁଣି ଆସିଗଲା ମୋର ଟେନସନ୍ ସମୟ। ତ ସେ ଶୋଇଛି, ବେଶୀ କଥା କହିବିନି, ସିଲେଇ କାମ ବି ଅଛି, ସିଲେଇ କରି ଯେତେବେଳେ ଉଠିବ ପୁଣି ଭିଡ଼ିଓ କରିବି, ତାକୁ ଦେଖେଇବି। ସିଏ ଶୋଇ ରହିଛି, ତ ମୁଁ ଏଇ ସମୟରେ ଟିକେ। ତ ଏଇ ଯେ ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:15। ଗଧି ଆମର ଏବେ ଉଠିଲା। ଛେପ ପକଉଛୁ, ଛେପ ପକଉଛୁ କୁମକୁମ, ଆଜି ଏତେ ନିଦ କେନେ କିଲୋ କୁମକୁମ? ବାବା ଝାଡ଼ି ପକଉଛୁ ମୁଠି ମାରି ପକେଇବ। ଡେରି କରିକି ଉଠୁଛି, ଆହୁରି ଗରମ। ତ ଏବେ ସେ ଆଗେ ଟିକେ ମୁହଁ ଫୁହ ପୋଛିକି ଖାଇବ, ତାପରେ ଗାଧେଇବ। କିସ ପରିବା ଅଛି କୁହ? ବାବା କି ସୁନ୍ଦର ସୁନ୍ଦର ପରିବା।
ନା, ପାଲଙ୍ଗ ଶାଗ ଭଲ ନାହିଁ।
ଏଟା ପପିଆ ନା କିସ ବେ ତରଭୁଜ?
ଏଟା ପପିଆ।
ପକୋଡ଼ି କେତେ ଲେଖା?
ନିଅ, 10 ଟଙ୍କା ଦିଅ।
ଦିଟାକୁ 10।
ଦିଟା 10 ଟଙ୍କା ଦିଅ।
ଏଇଟା।
ତ ପରିବାବାଲା ଭାଇ ଆସିଥିଲେ, କିଛି ପରିବା ରଖି ନେଇକି ଝିଅକୁ ବସିଗଲି ଖୋଇବା ପାଇଁ। ସିଏ ଆଗେ ଖାଇସାରିଲା ପରେ ଯିବ ବାଥରୁମ୍। ଯାହା ବି ହଉ ଡେରିରେ ଉଠିଲେ ବି ତାକୁ ଭୋକ ଲାଗିଥିବ, ଅନେକ ସମୟ ହେଇଗଲାଣି। ତ ଆଗେ ତାକୁ ଟିକେ ରୁଟି ଆଉ ମଟର ତରକାରୀ ଖୋଇ ଦେଉଛି, ତାପରେ ତାକୁ ନେଇକି ବାଥରୁମ୍ରେ ବସେଇବି। ତାର ତ ପୁରା ଘଣ୍ଟାଟେ ତାର କାମ ବାଥରୁମ୍ରେ। ତ ତାପରେ ସେ ଗାଧେଇବ, ଆମେମାନେ ଖାଇନେବୁ ସେଇ ସମୟରେ। 2ଟା ହେଇ ଯେ ସୁନ୍ଦରୀ ଆମର ରେଡି ହେଇଯାଇଛନ୍ତି, ଆମର ସୁନ୍ଦରୀ ମା ରେଡି।
ଦେଖନ୍ତୁ, ସୁନ୍ଦର ହେଇଛି। ଚୁଟି ଗୁଡ଼ା ଟେକି ଦେଇକି ମୁଁ ବାନ୍ଧି ଦେଇଛି ଆଜି। ସେ ଟିଭି ଭଲକି ଦେଖିପାରିବ, ଟିଭି ଦେଖିପାରୁନି ମୋ ମା। ଚୂଳ ଗୁଡ଼ା ଆଗରେ ପଡ଼ିଯାଇଛି। ସାନ ଭଉଣୀ ପରିଶ୍ରମ କରୁଛି, ମାନେ ପାଠ ପଢ଼ିକି ଦୌଡ଼ି ପଡ଼ିକି ପରୀକ୍ଷା ଦେଇତେ ଯାଉଛି, ଆଉ ଗଧି ଆମର 2ଟା ବେଳେ ଉଠୁଛି। କହିଲାକୁ କାନ୍ଦ। ଟିଭିଟା ଟିକେ ସାଉଣ୍ଡ କମେଇ ଦେଇଛି। ଏବେ ଜଷ୍ଟ ଏଇ ଗାଧେଇଲା, 2ଟା ହେଇଗଲା। ଆଜି ବହୁତ ଲେଟ୍ ହେଇଗଲାଣି, ତ କିଛି କରାର ନାହିଁ। ଯେଦିନ ଯେମିତି ତାକୁ ନେଇକି ବେଶୀ ଭାବେନି ଯେ କାହିଁକି ଟାଇମଲି ଉଠିଲାନି, କାହିଁକିନା ଏଇଟା ମୋତେ ଆଗରୁ ବି ଡକ୍ଟରମାନେ କହିଦେଇଛନ୍ତି ଯେ ତା କଥା ବେଶୀ ଚିନ୍ତା କରିବେନି, ସାନ ଝିଅକୁ ଟାଇମଲି ଦେଖନ୍ତୁ। ତ ତା ମାନେ ନୁହେଁ ଯେ ତାକୁ ଖାଇତେ ଦିଆଯିବନି, ସେମିତି କିଛି ନୁହେଁ। କିନ୍ତୁ ସିଏ ଯଦି ରେଷ୍ଟ ନେଇଥିବ, ତାକୁ ସେମିତି ସେ ଶୋଇଥିବ, ତାକୁ ବେଶୀ ଉଠାଯାଏନି, କାହିଁକିନା ଏଇ ଛୁଆମାନେ ପ୍ରାୟ ତାଙ୍କର ନିଦ ଭଲ ହୁଏନି। ଆଉ ଯେତେବେଳେ ତାଙ୍କୁ ସେଇ ନିଦରୁ ଯଦି ତାଙ୍କୁ ଉଠେଇ ଦିଆଯିବ, ତାହେଲେ ସେ ବେଶୀ ରାଗିଯାଏ। ତେଣୁ ତାକୁ ସେ ଯେତେ ପର୍ଯ୍ୟନ୍ତ ଶୁଏ, ତାକୁ ଆରାମରେ ଶୋଇବା ପାଇଁ ରଖା। ବାବା ବାବା ବୋବୋ, ଦେଖୁନି ଦେଖୁନ, ସୁନ୍ଦର କରୁଛୁ କି? ସୁନ୍ଦର ଦେଖାচ্ছে। ଖାଲି ଆଖିରେ ତ ଲୁହ ଗଡ଼େଇଲା। ଆଉ ଗାଧୋଇ ସାରିଲେ ଖାଇବ। ସାଙ୍ଗେ ସାଙ୍ଗେ ଖାଇକି ଯାଇଥିଲା ବାଥରୁମ୍, ତାପରେ କାମ ଶେଷ ହେଲା, ପୁଣି ଆଉଥରେ ଖାଇବ। ଖାଲି ଖାଇବା ଚିନ୍ତା ଆଉ ଟିଭି ଦେଖିବ, ଆଉ କିଛି ନା। କେତେ ଥର ଖାଇବୁ କିଲୋ କୁମକୁମ? କତବାର ଖାବେ? କତବାର? ଏରକୁ ଦେଖୁଛୁ ଯେ ଡରିଯିବେ ଯେ ସମସ୍ତେ, ସମସ୍ତେ ଡରିଯିବେ। ଉଲୁ ବୋଲୁ ଗଦି ହସୁଛୁ, ମୁଁ ହସିଲେ ସେ ହସିବ। ଆଉ ଟିଭିଟା ଲଗେଇଲି ତ ଆଉ ଟିକେ ଭୋକ ଲାଗୁ, ଏତେ ଜଲ୍ଦି ତାକୁ ଖୋଇବିନି, 3ଟା ରୁଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ବାଜି। ଛେପ କେତେ କେତେ ପକଉଛି ହେ, ଖାଲି ଛେପ ପକଉଛୁ କହିଲା ବେଳକୁ, ଯାହା କହିଲା ବେଳକୁ ଛେପ ପକଉଛୁ। ଦେଖନ୍ତୁ, ଚୁଟି ବାନ୍ଧି ଦେଇଥିନି, କି ଅବସ୍ଥା କରିଛି ଦେଖନ୍ତୁ। ତା ରବର ନେଇକି ଫିଙ୍ଗି ଦେଇଛି ଖଟ ତଳେ। ବାବା, ପେଲି ଦଉଛୁ ମତେ। କି ହେଇଛେ? କି କଲ ମା? ଗଲା ଟିପି ଦେଇଥିଲ ଗଲା। ଗଦି ଗୁନଗୁନ ଖାଇଦେ, କ୍ଷୀର ଖାଇଦେ। ତ 5ଟା ଯେହେତୁ ହେଇଗଲାଣି, ଗୁନଗୁନ ଯିବ ଡ୍ରଇଂ କ୍ଲାସ୍। ରୂପାଲି ବି ବସିଛି ସେଠି, କ୍ଷୀର ଖାଉଛି। ଗରମ ଅଛି ରୂପାଲି, ଟିକେ ଥଣ୍ଡା କରି ଖା। ଗୁନଗୁନ, ଥଣ୍ଡା କରିକି ଖା। ଖାଇବନି କ୍ଷୀର, ଖାଇବା କଥା ଭାରି କଷ୍ଟ। ଆଉ ଆମର ବଡ଼ ଗଧି ଖାଇବନି କ୍ଷୀର, ତାକୁ ଦିଆଯାଏନି ତ ଜାଣିଥିବେ। ତକିଆ ଫିଙ୍ଗି ଦେଇଛି। ଧୀରକି ବସ୍, ଧୀରକି ବସ୍, ଗଲାଟା ଟିପେ দিব। କଳି କରୁଛି ଦେଖନ୍ତୁ, ତା ଖାଲି ତା ଗଳା ଟିପି ଦେମି କାଳେ, ସେଇ ଡର ରହିଛି, କେରକ ହଉଛି। ଗଲା ଟିପେ দিব। ମା ମାରିବୁ କି? ମା ଗଲା ଟିପଚେ, ମା ଗଲା ଟିପେ ଦିଲ, ଗଲାଟା ଟିପେ দিব। ହାର ଛିଡ଼ିବ, ହାର ଛିଡ଼ିବ, ହାର ଛାଡ଼, ହାର ଛାଡ଼, ହାର ଛାଡ଼। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଛି। ଆଉ ସାନ ଝିଅ ଯାଇଛି ଡ୍ରଇଂ କ୍ଲାସ୍। ତ ଆମର ଆଜି 3 ଜଣ ପାଳି, ଆଉ ସାନ ଝିଅ ନାହିଁ। ଆମେ ବସିକି ପ୍ରାର୍ଥନା କରିବା, ସେ ଆସିବ ସନ୍ଧ୍ୟା ପରେ ସେ ଆସେ। ଯେହେତୁ ଯାଇଛି ଡ୍ରଇଂ କ୍ଲାସ୍, ତ ଆମେ ପ୍ରାର୍ଥନା କରିବା। ଦିନ ସାରା ଗୀତ ଶୁଣୁଛି, ଦିନ ସାରା ସେ ଫିଲ୍ମ ଗୀତ। ହାତ ଯୋଡ଼, ହାତ ଯୋଡ଼ିକି ହାତ ଯୋଡ଼। ନମ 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 ନମ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଜୟଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମର ପବନ କୁମାର, ବଲ ବିଦ୍ୟା ବୁଦ୍ଧି ଦେହୁ ମହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହି ଲୋକ ଉଜାଗର। ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି କେ ନିବାରେ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାସ ବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତ ବଜ୍ର ଧ୍ୱଜା ବରାଜେ କାନ୍ଧ। ନମ କର, ନମ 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 ନମ। ଗଧି ନମ, ଗଧି ନମ। ଥାଉ, ଛେପ ପକଉଛୁ ତତେ, ତାକୁ ଜୁହାର ହଉଛୁ କିଛି ସେ ଛେପ ପକଉଛୁ। ଓ ବାବା, କଳି କଳି କାରି ଖାଲି। ମୁଁ କହିଲି କଳି ଜାଣେ, ଆଉ କିଛି ଜାଣେନି। ପାଠ ନାହିଁ, ସାଠ ନାହିଁ। ସାନ ଭଉଣୀ ପାଠ ପଢୁଛୁ, କିଛି ନାହିଁ, ଖାଲି ଫିଲ୍ମ ଗୀତ ଶୁଣିବ, ଖାଲି ଫିଲ୍ମ ଗୀତ, ମୁଣ୍ଡ କାମ କରୁନି, ବାରଚଗଲିଆ ହଉଛୁ। ତ ଟିଭିର ସାଉଣ୍ଡ ଟିକେ କମ୍ କରିଦେଲି। ଏଇ ଯେ ବସିଛି, ଦୁଇଟା ଭାତ ହେଲେ ପ୍ରେସରରେ ତାକୁ ଦେବି, ଟିକେ ଗରମ ଗରମ ଖୋଇକି ଏକାଥରେ ଉପରକୁ ଉଠେଇ ନେଇଯିବି। ଆଉ 6:15 ହେଇଛି ଟାଇମ୍। ପ୍ରେସର କୁକରରେ ବସେଇଦେଲି, ଟିକେ ଭାତ ବସେଇ ଦେଇଛି। ମୋତେ ଏଇଟା ହିଁ ସୁବିଧା, ଜାଣିଥିବେ ସନ୍ଧ୍ୟାବେଳେ ମୁଁ କିଛି ରୋଷେଇ କରିବା ପାଇଁ କେବେ ବି ମୁଁ କରେନି ଆଉ ପସନ୍ଦ ବି କରେନି, କାହିଁକିନା ଦିନ ସାରା ଏଇସବୁ ସିଲେଇ କାମ କରିକି ପୁରା ପିଠି ବଥା ହେଇଯାଏ। ଆଉ ସନ୍ଧ୍ୟାବେଳେ ଛୁଆମାନଙ୍କୁ ଯେ ଗରମ ଗରମ କରିବି ମୋର ଆଉ ଇଣ୍ଟରେଷ୍ଟ ଥାଏନି। ପୁଣି ସାନ ଝିଅକୁ ପାଠ ପଢ଼ା। ଏଇ ଯେ ହାତ ଉଠଉଛି, ଯିବୁ? ସେ ଯିବ ମୋ ସାଙ୍ଗରେ, ଆ ଯିବା, ଆ I ଦେଖନ୍ତୁ, ଯିବୁ ଯିବୁ? ଏଇ ଯେ ବାବା ବୁଢ଼ୀରେ, ବାବା ବାବା, ଯିବ, କେତେ ଖୁସି ହେଇଛୁ। ଚାଲିଲେ ଆହୁରି ଖୁସି ହେଇଥାନ୍ତା। ତାକୁ ନେଇ ବସେଇ ଦେଇ, ସେ ଉଠିଛି, ଯିବ। ଆଉ ଏଠି ଟିକେ ଟିଭି ଲଗେଇଦେବି, ମୁଁ ଟିକେ ବସିବି। ଆଉ ବ୍ଲାଉଜ ଗୋଟେ କରିଦେଇଛି, ତାକୁ ହାତ ସିଲେଇ କରିବି। ଏଠି ବସ୍ତା, ପୁଣି ଭାତ ଖାଇଲା ବେଳେ ତଳକୁ ଓହ୍ଲେଇବ। ତ କେତେବେଳେ କେତେବେଳେ ରୁଟି ବି ମୁଁ ଏଇଠି ଖଟରେ ଖୋଇଦେଉଛି। ଭାତ ଖୋଇଲା ବେଳେ ଅଇଁଠା ଟିକେ ବେଶୀ ପକାଏ, ଇଏ କରେ, ତ ତଳେ ଆଣିକି ଖୁଆଏ। ସନ୍ଧ୍ୟା ହେଇଛି, ପୁରା ନିସ୍ତବ୍ଧ। ଦିନ ସାରା କାମ କରିକି ଆକ୍ଚୁଆଲି ଥକିଯାଏ ପୁରା, ସନ୍ଧ୍ୟାବେଳେ ଥକିଯାଏ ପୁରା। ମାନେ ଝିଅକୁ ପାଠ ପଢ଼େଇକି ରାତି 9ଟା 9:30 ହବ, ନହେଲେ 10ଟା ଅତି ଜୋର ପୁରା ଶୋଇପଡ଼େ। ତ ସାନ ଝିଅ ଆସୁ, ବସେଇ ଦେଇଛି, ଭାତଟା ହେଲେ ଖାଇବ। କୁଁ କାଁ କୁଁ କାଁ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଉ ଝିଅ ଆସିକି ଦେଖନ୍ତୁ ସବୁ ଡ୍ରଇଂ କରୁଛି। ଏଗୁଡ଼ା ସବୁ କ'ଣ ନେଇକି ଆସିଛି, ସବୁ ଡ୍ରଇଂ କରିବ, କଲର୍ କରିବୁ ନା କି? ଆଉ ମୋର ଦେଖନ୍ତୁ ବ୍ଲାଉଜ କାଟିଥିଲି କି ମେସିନ୍ର କିଏ ଅବସ୍ଥା। ଆମ ରୂପାଲି ଦେଖୁଛି ଟିଭି, ଆଉ ଜଣେ ଖାଇବ। ଖାଇବୁ? ହଁ, କାନ୍ଦିଗଲାଣି ବିଚରା। ତାର ଖାଇବା ମାନେ ଆଗେ, ଆଉ ତାର ଖାଇବାଟା ବାଢ଼ି ଦେଇଛି। ଦେଖୁଛ ନା କେରକମ ଚିଲଉଛି, ଆଗେ ସେ ଖାଇବ। ତ ଆଜି ତ କହିଥିଲି ଏ ମୁଁ ଭାତରେ ଟିକେ ଘିଅ ନେଇ ନେଇଛି, ଆଉ ଟିକେ ଆଳୁ ଚଟଣିର ଟିକେ ସୋରିଷ ତେଲ ଆଉ ଟିକେ ଲୁଣ ଦେଇ ଦେଇଛି, ତାକୁ ସେମିତି ଆଜି ଖୋଇଦେବି। ବାବା ବାବା, ଚିଲଉଛି ଏତେ, ମାନେ ଧାରଣା କରିହେବନି। ତ ବର୍ତ୍ତମାନ ଏଇ ଖୋଇକି ବସେଇ ଦେଇଛି ଟିଭି ଘର, ଟିଭି ଦେଖୁଛି, ଯେଠି ଶୋଇବା ରୁମ୍ର ଟିଭି ଦେଖୁଛି। ଆଉ ରୂପାଲି ଆଉ ଗୁନଗୁନ ଏ ଦୁଇ ଜଣଙ୍କର ବାଢ଼ି ଦେଇଛି, ସେମାନେ ଖାଇନେବେ, ଖୁବ୍ ଜଲ୍ଦି ଖାଇବେ, କାହିଁକିନା 7:10 ହେଇଛି। ଏଇ ସମୟଟାରେ ଖାଇଦେଇକି ସେ ଟିକେ ପଢ଼ିବ। ଆଉ ଏବେ ଡ୍ରଇଂ କରୁଛି। ଆ ଖୋଇଦେଇ ଆ। ତ ବର୍ତ୍ତମାନ କୁମକୁମ ଖାଇ ପିଇ ସାରିକି କେତେ ଖୁସି ଅଛି ଦେଖନ୍ତୁ, ଟିଭି ପାଖରେ ବସିଯାଇଛି ଆଉ ହସ ତାର ଦେଖିବେ। ବଡ଼ ଗଧି, ଇଏ ହେଉଛି ବଡ଼ ଗଧି ଆଉ ଏଇଟା ହେଉଛି ସାନ ଗଧି। ଦୁଇଟା ବସିଯାଇଛନ୍ତି ଟିଭି ପାଖରେ। ସେପଟେ ଗୁନଗୁନ ବସିଛି ପଢ଼ିବା ପାଇଁ। ଏଇ ଯେ ଦେଖନ୍ତୁ, କାରଣ ଟିଭି ପାଖରୁ ରୂପାଲିର ନଜର ହିଁ ଯାଉନି, ବହୁ ରକମ ହେଇକି ବସିଯାଇଛି। ଆଉ କୁମକୁମ ବି ତା ପାଖରେ ବସିଛି। କୁମକୁମ ତ ଖାଇସାରିଛି, ଖୁସି ଅଛି। ଏପଟେ ଗୁନଗୁନ ପାଠ ପଢ଼ୁଛି। ତ ସେପଟେ ତ ଦି ଗଧି ଦେଖୁଛନ୍ତି ଟିଭି, ଆଉ ଏପଟେ ମୋର ସାନ ଝିଅ ବସିକି ପଢ଼ୁଛି। ତାର ଟିକେ ପଢ଼ା ଅଛି, ସେଗୁଡ଼ା ସେ ସବୁ ନିଜେ ନିଜେ କରିନେଉଛି। ଆଉ ମୁଁ ତା ପାଖରେ ବସିକି ବ୍ଲାଉଜଟା ଯେଟା ସିଲେଇ କରିଥିଲି, ସେଟା ମାନେ ମେସିନ୍ ସିଲେଇ କରିଦେଇଥିଲି, ସେଟା ମୁଁ ହାତ ସିଲେଇ କରୁଛି। ତ ଏମିତି ମ୍ୟାକ୍ସିମମ୍ ଦିନ କଟେ ଯେ ଧର ସେ ପଢ଼ା କରୁଥାଏ, ମୁଁ ତାକୁ ପଢ଼ାଟା ଦେଇଦେଲି, ଧର ଏଇଟା ପଢ଼ା କର, ମୁଁ ସିଲେଇ କରେ। ତ ଏମିତି ତାକୁ ପଢ଼ା ନିଏ, ସବୁ ଭିତରେ କରିଚାଲେ ଯେ ମୋତେ ସବୁ କାମ କରାର ଅଛି। ତ ରାତି ତ ହେଇଗଲାଣି, 8:30 ହେଇଗଲାଣି। ଭାବିଛି ଏବେ ଭିଡ଼ିଓଟା ଶେଷ କରିଦେବି। ତ ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବି। ତ ଆମକୁ ତ ଭଗବାନ ସମସ୍ତଙ୍କୁ ଯିଏ ଯାହା ସଂସାର କରିବା ପାଇଁ ଦେଇଛନ୍ତି। ତ ସମସ୍ତେ ଆକ୍ଚୁଆଲି ହସ ଖୁସିରେ ହଁ ଆମକୁ ଏଇ କାମ ଗୁଡ଼ା ପଜିଟିଭଲି କରିବା ପାଇଁ ହେବ, ମୋ ସଂସାର, ମୋ ଛୁଆ, ମୋ ଘର। ତ ସମସ୍ତେ ଟିକେ ଖୁସି ହେଇକି ସବୁ ଜିନିଷଟା କରିନେଲେ ଖୁବ୍ ଭଲ ହେବ। ବିରକ୍ତି ଲାଗେ, ଆମ ସମସ୍ତଙ୍କୁ ବିରକ୍ତି ଲାଗେ। ମୋତେ ନୁହେଁ ଯେ ବିରକ୍ତି ଲାଗେନି, ମୋତେ ବେଶୀ କଷ୍ଟ ଲାଗେ ଯେ କୁମକୁମ କାମ ବେଶୀ କଷ୍ଟ ହୁଏ। କିନ୍ତୁ ମୁଁ ଆକ୍ଚୁଆଲି ସେ କାମ ଗୁଡ଼ାକୁ ଆଗରୁ ବହୁତ ରାଗୁଥିଲି, ଏବେ କିନ୍ତୁ ମୁଁ ଆଉ ସେଇ ଚିଡ଼ଚିଡ଼ାଟା ହୁଏନି ଯେ ମୋତେ ଏଇସବୁ କାମ କରିବାକୁ ହୁଏ। ଆଉ ମନର ମାନେ ବେଶୀ କନଫିଡେନ୍ସ ନେଇକି ଯେ ହଁ ଯାହା ବି ହେଲେ ଯେ ସବୁଟା ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟଟା ହଁ ମନର ଗୋଟେ ସନ୍ତୁଷ୍ଟ ଭାବ ରଖିଲେ କିଛି ହେବନି, ଯେଉଁଟାକି ମୁଁ ଆଜି କହୁଛି ଦିନ ସାରା ଯେ ଗଲା।
ସକାଳେ ରୁଟି କରିଦେଲି, ପାଗ ଦେଖିକି ଭଲ ହେଲାନି, ତ ଭାବିଲି ଯେ ଦିନରେ ଯଦି ଛୁଆମାନଙ୍କୁ ଖୋଇ ପାରିଲିନି ରାତିର ଖୋଇଦେବି ଯେ ସେଇଟା ମାନେ ଅଫସୋସ ନାହିଁ ଯେ ସବୁ ଜିନିଷଟାର ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି ଆମ ଘରେ। ଆଉ ମୋ ଝିଅ ବି ତା ବାପା ଭଳିଆ ସବୁ କଥାରେ ସେ ମା ହଁ ଠିକ୍ ଅଛି ଏମିତି କରିଦିଅ ଆମେ ଚଳିଯିବୁ। ପାଠ ପଢ଼ା ମା ତମେ ସିଲେଇ କର ମୁଁ ପଢ଼ା ଦେଖୁଛି, ତ ବହୁତ ବୁଝେ ସେ, ଛୋଟ ଛୁଆ ହେଲେ ବି ସେ ପଢ଼ିଦିଏ। ତା ମାନେ ନୁହେଁ ଯେ ମୁଁ କହୁନି ଯେ ମୋ ଛୁଆକୁ ଗର୍ବ କରିକି କିଛି କହୁନି, କିନ୍ତୁ ସେ ବୁଝେ ବହୁତ। ଆଉ କୁମକୁମ ଏମିତି ଯେହେତୁ ଗୁନଗୁନ ଛୋଟ ମୁଁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିକି ସେ ଜାଣିଯାଇଛି ଯେ ଆମ ସମସ୍ତଙ୍କୁ କେମିତି ଚଳିବା ପାଇଁ ହେବ। ଅବଶ୍ୟ ଏବେ ଟିକେ ମାନେ ଅଲଗା ରକମ ହେଇଛି, ତାକୁ ଟିକେ ଗେଲ କଲେ ଇଏ ଟିକେ ମନ ଦୁଃଖ କରେ ଯେ ମା ମୋତେ ଗେଲ କରନ। ତାକୁ ସବୁବେଳେ ବୁଝାଏ ଯେ ସେଇ ଜିନିଷଟା କେବେ ଭାବିବୁନି, ଆମେ ସମସ୍ତେ ଦେଖୁଛୁ କେରକମ କୁମକୁମ ଦିଦିକୁ ନେଇକି ଚଳିବା ପାଇଁ ହେବ। ତ ସବୁଟା ଗୋଟେ ଆଡ଼ଜଷ୍ଟମେଣ୍ଟ ଭିତରେ ଚାଲିଛି। ଆଉ ଖୁସିରେ ମୁଁ ଯେତେ ଯାହା ଅସୁବିଧା ହେଲେ ବି ଆମେ ଗୋଟେ ସବୁ ଜିନିଷଟା ମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଆଡ଼ଜଷ୍ଟ ହେଇକି ମାନେ ସବୁ ଜିନିଷଟା ଆଡ଼ଜଷ୍ଟ କରିକି ଚାଲୁ। ତ ଯାହା ବି ହଉ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହିଁ ଚାଲେ। ଅସୁବିଧା ସମ୍ମୁଖୀନ ହେଲେ ବି ତାକୁ ଗୁରୁଜନମାନଙ୍କର ପରାମର୍ଶରେ ଯେ ଏଇଟା ଏମିତି କଲେ ସେଇଟା ସମାଧାନ ହେବ, ତା ମାନେ ନୁହେଁ ଯେ ଅସୁବିଧା ବି ଆସେ ବହୁତ। ତ ସବୁ ଜିନିଷଟା ସାଥିରେ ମୋର ତ ଦେଖିଥିବେ ମୋ ଯା ମୋ ପାଖେ ପାଖେ ରହିଛି, ପ୍ରତି କଥାଟାରେ କିଛି ପ୍ରୋବ୍ଲେମ୍ ହେଲେ ଯା ପାଖରେ ବି ପରାମର୍ଶଟା ନିଏ ଯେ କେମିତି କଲେ କ'ଣ ହେବ। ଆଉ ମୋ ଯା ଯିଏ ବଡ଼ ଦିଦି ଯିଏ, ମୁଁ ତୁ ତା କୁହେ, ବହୁତ ଲୋକ ମୋତେ କମେଣ୍ଟ କରନ୍ତି ଯେ ଦିଦି ତୁ ତୁ ତା କୁହେ, ମାନେ ଏମିତି କଥା କଥାରେ ଯେଟା ଆଦରର ତୁ ତାଟା କୁହେ। ତା ମାନେ ନୁହେଁ ଯେତେବେଳେ ମୋର ମାନେ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦିଦିକୁ ବି ପ୍ରଣାମ କରେ, ସେଇ ସମ୍ମାନଟା ଦିଏ। ତ ଭଲ ପାଇବାଟା ବେଶୀ ହେଇଗଲେ ଯେ ଜିନିଷଟା ଟିକେ ଆଦର ଭଳିଆ ଜିନିଷଟା ଆସେ, ସେଇ ଜିନିଷଟା ହିଁ ରହିଛି। ତ ଗପ କରିବାକୁ କେଠୁ କେଠୁ ନେଇକି ପହଞ୍ଚିଦେଲି। ତ ଭଲ ଲାଗେ ସବୁ ଜିନିଷଟା, ମାନେ କହିବାର ମତଲବ ଯେ ସବୁ ଜିନିଷଟା ଆକ୍ଚୁଆଲି ଆମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ କୁଲନେସ୍ ନେଇକି କାମ କଲେ ବହୁତ ଭଲ ହୁଏ ସମାଜରେ। ଆଉ ଛୁଆମାନଙ୍କ କଥା କ'ଣ କହିବି, ମାନେ ଛୁଆମାନଙ୍କୁ ଏମିତି କେବେ ମା' ମାନେ ବି ନ ଶିଖିବା ଦରକାର ଯେ ଏଇଟା ନହେଲେ ନହେବ, ସେଇଟା ନହେଲେ ନହେବ। ଛୁଆମାନେ ବେଶୀ ଜିଦ୍ କରନ୍ତି ବହୁତ ଘର ଛୁଆମାନେ, ଆଉ ମା' ମାନେ ବି ତାକୁ ପୂରଣ କରିଦିଅନ୍ତି। କିନ୍ତୁ ଛୁଆମାନେ ବି ଗୋଟେ ଆଡ଼ଜଷ୍ଟ ଜିନିଷଟା ଆଉ ଅଭାବ କ'ଣ ଜାଣିବା ଦରକାର। ଜାଣିଲେ ହିଁ ଛୁଆମାନେ ଯାଇକି ଆଗକୁ ବଢ଼ିବେ ଯେ ଏଇଟା ଏଇ ପରିସ୍ଥିତିରେ ଏଇ ଜିନିଷଟା ଅସୁବିଧା ହେଉଛି, ଆମେ ଆଡ଼ଜଷ୍ଟ କରିକି ଚଲିବା। ଯେଉଁଟାକି ଆଡ଼ଜଷ୍ଟମେଣ୍ଟ ନେଇ କଥାଟା କହୁଛି, ସବୁ ପରିବେଶରେ ଛୁଆମାନେ ଆଡ଼ଜଷ୍ଟ କରି ଶିଖିଲେ ସେମାନେ ବାହାରେ ବଡ଼ ଯେତେବେଳେ ହେବେ ପ୍ରୋବ୍ଲେମ୍ ପଡ଼ିଲେ ବି ସେମାନଙ୍କୁ କଷ୍ଟ ହେବନି। ସେଇଟା ମୋର କହିବାର ମତଲବ ଯେ ସବୁ ଜିନିଷଟା ଆମେ ସବୁ, ମୁଁ ବି ଗୋଟେ ଭଲ ଘରୁ ବଢ଼ି ଆସିଥିଲି, କିନ୍ତୁ ଆଡ଼ଜଷ୍ଟ କ'ଣ ଜାଣିନଥିଲି। କିନ୍ତୁ ପରିସ୍ଥିତି ମୋତେ ଏମିତି ସମ୍ମୁଖୀନ ବେଳେବେଳେ କରିବା ପାଇଁ ହେଇଛି, ତ ମୁଁ ବହୁତ କିଛି ଶିଖିଲି। ଆଉ ସବୁବେଳେ ସେଇ ତ ଗୋଟେ କଥା କହିବି, ଠାକୁରଙ୍କୁ ନେଇ ନେଇ ଚାଲେ। ଆଉ ବହୁତ କିଛି ଶିଖୁଛି ବି, ଆଗକୁ ବି ଶିଖିବି, ଭଲ ବହୁତ କିଛି ଶିଖାର ବି ଜୀବନ ସାରା ରହିଛି। ତ ଟିକେ ଲାଷ୍ଟରେ କହିଦେଲି, ଭାବିବେନି ଖରାପ, କେହି କିଛି ଭାବିବେନି, ମନ କଥା ଟିକେ କହିଦେଲେ ମନ କଥା ମୋ ଭାଇ ଭଉଣୀମାନଙ୍କ ପାଖରେ ମନଟା ହାଲକା ହେଇଯାଏ। ତ ଆଜି ଏଇଠି ରଖିଦେଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଗୁନଗୁନ ଗୁଡ୍ ନାଇଟ୍ କହିଦିଅ। Good night.
Good night.
Good night.